ଶ୍ରୀମନ୍ଦିର ଚାରି ଦ୍ୱାର ଦର୍ଶନ କିଏ ବନ୍ଦ କରିଛନ୍ତି, କଣ ପାଇଁ ବନ୍ଦ କରିଛନ୍ତି, କାହା ନିର୍ଦ୍ଦେଶରେ ବନ୍ଦ ଅଛି? କୋଭିଡ ପରଠାରୁ ଶ୍ରୀମନ୍ଦିରର ଅନ୍ୟ ଦ୍ୱାରରେ ଭକ୍ତଙ୍କ ପ୍ରବେଶ କଟକଣା ଉଠାଇଥିବା ସହିତ ତୁରନ୍ତ ଅନ୍ୟ ଦ୍ୱାର ବି ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷ ଭକ୍ତଙ୍କ ହସ୍ତାକ୍ଷରରେ ଦାବିପତ୍ର ଆସନ୍ତା ମାସ 1 ତାରିଖ ଦିନ ଦିଆଯିବ। ଏହି ମହତ କାର୍ଯ୍ୟର ଶୁଭାରମ୍ଭ ଆଜି ସିଂହଦ୍ୱାର ସମ୍ମୁଖରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମର ସମସ୍ତ ବୁଦ୍ଧିଜୀବୀ, ସେବକ, ନିଯୋଗ, ଭକ୍ତ ସହଯୋଗ କରିବାକୁ ମଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି। ହସ୍ତାକ୍ଷର ଆରମ୍ଭର ପ୍ରଥମ ଦିନରେ 200ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତ ହସ୍ତାକ୍ଷର କରିଥିଲେ। ଆଗ୍ରହ ସହିତ ଏହି 15 ଦିନ ହସ୍ତାକ୍ଷର କାର୍ଯ୍ୟକ୍ରମରେ ପୁରୀ ଗଜପତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଛତିଶା ନିରୋଗ ମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କ ସହିତ ଆଲୋଚନା କରି ତାଙ୍କର ସହଯୋଗ କାମନା କରାଯିବ। ଗୁଣ୍ଡିଚା ମନ୍ଦିର, ରେଳ ଷ୍ଟେସନ ଓ ମନ୍ଦିର ପାଖରେ ସମସ୍ତ ସାହି ସାହି ବୁଲି ଏହି ହସ୍ତାକ୍ଷର କାର୍ଯ୍ୟକ୍ରମ ନିୟୋଜିତ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ସଚେତନ ନାଗରିକ ମଞ୍ଚର ସଭାପତି ପ୍ରସନ୍ନ ଦାସ, ସମ୍ପାଦକ ତ୍ରିଲୋଚନ ଦାସ, ସଂଗଠନ ସମ୍ପାଦକ ସଚ୍ଚିଦାନନ୍ଦ ଦାସ, ସହ ସମ୍ପାଦକ ଅଶୋକ ଆଢ଼, ଉପଦେଷ୍ଟା ହରିଶଙ୍କର ମିଶ୍ର, ଘଣ୍ଟୁଆ ସେବାୟତ ବିଚିତ୍ରାନନ୍ଦ ସାହୁ, ପ୍ରଶାନ୍ତ କୁମାର ସାହୁ, ଆଦିତ୍ୟ ନାରାୟଣ ବାରିକ, ସୁଧାଂଶୁ କୁମାର ଜେନା ଓ ଅନ୍ୟମାନେ ଏଥିରେ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।